ମୁଁ ହେଲା ପ୍ରଦୀପ୍ତ କୁମାର ତ୍ରିପାଠୀ, ପ୍ରଚାରକ, ଓଡ଼ିଶା ଗୋସେବା ସମିତି। ଆଜି ଯେଉଁ ମିଳିତ ଗୋରକ୍ଷା ମହାସମାବେଶ ହେଉଛି, ଏ ସମାବେଶ ହେଲା ଗୋମାତାଙ୍କର ଓଡ଼ିଶାବାସୀଙ୍କୁ ଗୋଟେ ଆହ୍ୱାନ, ଶ୍ରୀ ଜଗନ୍ନାଥଙ୍କର ଓଡ଼ିଶାବାସୀଙ୍କୁ ଗୋଟେ ଜାଗୃତିର ବାର୍ତ୍ତା ଏବଂ ସରକାରଙ୍କ ପାଖରେ ଗୋଟେ ନିବେଦନ ଯେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପବିତ୍ର ଓଡ଼ିଶା ମାଟିକୁ ଗୋହତ୍ୟା କଳଙ୍କରୁ ମୁକ୍ତ କରାଯାଉ, ଗୋ ମାଂସ ଗୋ ଚାଲାଣରୁ ମୁକ୍ତ କରାଯାଉ, ଗୋ ଅନୁକୂଳ ଶାସକୀୟ ନୀତି ପ୍ରଣୟନ କରାଯାଉ। ବର୍ତ୍ତମାନ ନିକଟ ଅତୀତରେ ଯେଉଁ ସମ୍ବେଦନଶୀଳ, ଉଦ୍ବେଗଜନକ, ଲୋମଥରା ଘଟଣାବଳୀ ସବୁ ସାମ୍ନାକୁ ଆସିଛି, ଯେମିତି ତିଗିରିଆରେ ଗୋମାତାଙ୍କର ମାନେ ହାଡ଼ ଗଦା, ପାହାଡ଼ ଗଦା ଏବଂ ତତ୍ସହିତ ମଟନ ବଦଳରେ ଗୋମାଂସ ସବୁ ଆସୁଛି ଘଟଣା, ଏ ଘଟଣା ଗୁଡ଼ାକ ଓଡ଼ିଶା ପାଇଁ ଲଜ୍ଜାର ବିଷୟ। ଏ ଘଟଣାକୁ ତୁରନ୍ତ ଓଡ଼ିଶା ଭୂମିରେ ବରଦାସ୍ତ କରିବା ଆଦୌ ଉଚିତ ନୁହେଁ। ସମସ୍ତ ସନାତନୀ ଜାଗ୍ରତ ହେଉଛନ୍ତି, ଓଡ଼ିଶାବାସୀ ଜାଗ୍ରତ ହେଉଛନ୍ତି। ତେଣୁ ଓଡ଼ିଶା ଗୋହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024, ଯେଉଁଟା ମାନ୍ୟବର ବିଧାୟକ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆଙ୍କ ଦ୍ୱାରା ବିଧାନସଭାରେ ଆଗତ ହୋଇଛି, ସେ ନିଶ୍ଚିତ ଭାବରେ ଗୋଟେ ସମୟୋପଯୋଗୀ ବିଲ୍ ଏବଂ ସେଥିରେ ସଶକ୍ତ ଦଣ୍ଡବିଧି ରହିଛି ଗୋ ହତ୍ୟା ପାଇଁ, ଗୋ ଚାଲାଣ ପାଇଁ, ଗୋ ପ୍ରତି କ୍ରୂରତା ବର୍ବରତା ପାଇଁ। ଯେଉଁଟା 1960 ମସିହାର ଯେଉଁ ବିଲ୍ ବର୍ତ୍ତମାନ ପ୍ରଚଳିତ ଅଛି, ସେଥିରେ ଦଣ୍ଡବିଧିର ପ୍ରାବଧାନ ନାହିଁ। ଫଳରେ ଏ ଅପରାଧ ଗୁଡ଼ାକ ବହୁମାତ୍ରାରେ ବଢ଼ି ଚାଲିଛି। ଗୋ ଚାଲାଣ ଉପରେ ନାହିଁ, ଗୋ ହତ୍ୟା ଉପରେ ବି ଦଣ୍ଡବିଧି ସ୍ୱଳ୍ପ। ତେଣୁ ତାକୁ ପୁରା ସମ୍ପୂର୍ଣ୍ଣ ରିପ୍ଲେସମେଣ୍ଟ କରିକିରି ନୂତନ ଭାବରେ ଓଡ଼ିଶା ଗୋ ହତ୍ୟା ନିଷେଧ ଗୋ ଚାଲାଣ ବିଲ୍ 2024କୁ ବିଧାନସଭାରେ ତୁରନ୍ତ ପାରିତ କରିବା ପାଇଁ ସରକାର ନିଜର ମାନେ ପଦକ୍ଷେପ ନିଅନ୍ତୁ, ନିଷ୍ଠା ରଖନ୍ତୁ। ସେଥିପାଇଁ ଆଜି ସମଗ୍ର ଓଡ଼ିଶାବାସୀ, ସମସ୍ତ ଆଧ୍ୟାତ୍ମିକ ଧାର୍ମିକ ମାନେ ସଂସ୍ଥା ସମୂହ, ସମସ୍ତ ସନାତନୀ ସଂଗଠନ, ସମସ୍ତ ସାମାଜିକ ଅନୁଷ୍ଠାନ, ସମସ୍ତ ସାଧୁ ସନ୍ଥ ବୈଷ୍ଣବ, ଗୋସେବା ଗୋସେବକ, ଗୋରକ୍ଷକ, ଗୋପ୍ରେମୀ, ସମଗ୍ର ଓଡ଼ିଶା ଆଜି ଏକତ୍ର ହୋଇଛି ଲୋୟର ପିଏମ୍ଜିରେ। ନିଶ୍ଚିତ ଭାବରେ ଯଦି ଶାସକ ଦଳର ସମସ୍ତ ବିଧାୟକ ତ ନିଶ୍ଚିତ ସପୋର୍ଟ କରିବେ, କାହିଁକିନା ଶାସକ ଦଳର ଜଣେ ବିଧାୟକ ଆକୁ ଆଗତ କରିଛନ୍ତି। ତେଣୁ ନିହାତି ଶାସକ ଦଳର ବିଧାୟକମାନେ ସପୋର୍ଟ କଲେ ଇଏ ସଂଖ୍ୟାଗରିଷ୍ଠତା ଭିତରେ ପାରିତ ହେବ। ଏବଂ ଆମେ ସମସ୍ତ ବିଧାୟକମାନଙ୍କୁ ମଧ୍ୟ ନିବେଦନ କରିଛୁ, ସେ ବିରୋଧୀ ଦଳର ହୁଅନ୍ତୁ, ଯେଉଁ ଦଳର ହୁଅନ୍ତୁ, ଆମେ ସମସ୍ତଙ୍କୁ ଏ ଆପଣମାନଙ୍କ ମାଧ୍ୟମରେ କରବଦ୍ଧ ନିବେଦନ କରୁଛୁ ଯେ ସମସ୍ତେ ଓଡ଼ିଶା ମାଟିର କଲ୍ୟାଣ ପାଇଁ, ଜନସମାଜର ମାନେ କଲ୍ୟାଣ ପାଇଁ, ଓଡ଼ିଶାର ଗୌରବ ପାଇଁ, ଜଗନ୍ନାଥଙ୍କର ଏ ଭୂମିକୁ ଗୋ ହତ୍ୟା ରକ୍ତରଞ୍ଜିତ ଆଉ ନ କରାଯାଉ, ଗୋ ହତ୍ୟା କଳଙ୍କରୁ ମୁକ୍ତ କରିବା। ତେଣୁ ସମସ୍ତ ବିଧାୟକମାନେ ୟାକୁ ମୁକ୍ତ କଣ୍ଠରେ ସମର୍ଥନ ଦିଅନ୍ତୁ। ଓଡ଼ିଶା ଗୋ ହତ୍ୟା ନିଷେଧ ଓ ଗୋ ସଂରକ୍ଷଣ ବିଲ୍ 2024 ନିର୍ଦ୍ୱନ୍ଦ୍ୱରେ ସହଜ ଭାବରେ ବିଧାନସଭାରେ ପାରିତ ହେଉ, ତାହେଲେ ତାହା ନିଶ୍ଚିତ ହେବ ଓଡ଼ିଶା ପାଇଁ ଗୋଟେ ଗର୍ବ ଓ ଗୌରବର ବିଷୟ ଏବଂ ସମସ୍ତ ବିରୋଧୀ ବିଧାୟକମାନଙ୍କ ପାଇଁ ମଧ୍ୟ ଗର୍ବର କଥା। ସେମାନଙ୍କର ଆନ୍ତରିକ ସମର୍ଥନ ଆମ ସମସ୍ତଙ୍କୁ ପ୍ରେରିତ କରିବ। ଜୟ ଗୋମାତା, ଜୟ ଜଗନ୍ନାଥ।